କରୋନାର ତୃତୀୟ ଲହରକୁ ନେଇ ଆଶଙ୍କା ଭିତରେ ବଡ଼ ଆକଳନ କରିଛି କାନପୁର ଆଇଆଇଟି ମଡେଲ। କାନପୁର ଏବଂ ହାଇଦ୍ରାବାଦ ଆଇଆଇଟିର ଗବେଷକମାନଙ୍କ ଦ୍ୱାରା ପ୍ରସ୍ତୁତ କୋଭିଡ-19ର ଗାଣିତିକ ମଡେଲ ଅନୁସାରେ ବଡ଼ ଆକାରରେ ଆସି ନପାରେ ତୃତୀୟ ଲହର। କାନପୁର ଆଇଆଇଟି ପ୍ରଫେସର ମନିନ୍ଦ୍ର ଅଗ୍ରୱାଲଙ୍କ ନେତୃତ୍ୱରେ ପ୍ରସ୍ତୁତ ମଡେଲ ଅନୁସାରେ ଅତି ଖରାପ ସ୍ଥିତି ଆସିଲେ ବି ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ସର୍ବାଧିକ ଦୈନିକ 2 ଲକ୍ଷ ଲୋକ ସଂକ୍ରମିତ ହୋଇପାରନ୍ତି। ଏଥିସହିତ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ପାଳନ କରିବାକୁ କାନପୁର ଆଇଆଇଟି ମଡେଲରେ କୁହାଯାଇଛି। କୋଭିଡ ନିୟମ ପାଳନ କଲେ ତୃତୀୟ ଲହରକୁ ଆଡ଼େଇ ଦେଇହେବ ବୋଲି କାନପୁର ଆଇଆଇଟିର ଗବେଷକ କହିଛନ୍ତି। କରୋନାର ତୃତୀୟ ଲହରକୁ ନେଇ ଆଇଆଇଟି କାନପୁର ଆକଳନ ପରେ ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର। କହିଛନ୍ତି, ଅଗଷ୍ଟରେ କଟକଣା କୋହଳ ହେବା ଅନୁଚିତ। ତୃତୀୟ ଲହର ନଭେମ୍ବର ସୁଦ୍ଧା ଆସିବା ନେଇ ଆକଳନ କରାଯାଉଥିବାରୁ ନଭେମ୍ବର ପୂର୍ବରୁ ରାଜ୍ୟରେ ସମ୍ପୂର୍ଣ୍ଣ ଟିକାକରଣ କରିବା ପାଇଁ ଡାକ୍ତର ନିରୋଜ ମିଶ୍ର ପରାମର୍ଶ ଦେଇଛନ୍ତି। ସେପଟେ କରୋନାର ତୃତୀୟ ଲହରକୁ ନେଇ ଆଇଆଇଟି କାନପୁର ମଡେଲ ବଡ଼ ଆକଳନ ବି କରିଛି। କାନପୁର, ହାଇଦ୍ରାବାଦ ଆଇଆଇଟିର ଗବେଷକମାନଙ୍କ ଦ୍ୱାରା ପ୍ରସ୍ତୁତ କୋଭିଡ-19ର ଗାଣିତିକ ମଡେଲ ଅନୁସାରେ ବଡ଼ ଆକାରରେ ନ ଆସିପାରେ ତୃତୀୟ ଲହର।
ତିନିଟା ସିନାରିଓ ରଖିଛନ୍ତି। ଗୋଟେ ହେଉଛି ଅପ୍ଟିମିଷ୍ଟିକ୍ ସିନାରିଓ ଯେ ଆମର ଅଗଷ୍ଟରେ ସବୁ ଖୋଲିଯିବ, ଯେଉଁଟାକି ହେବନି। ମୋତେ ଲାଗୁଛି କି ରେଷ୍ଟ୍ରିକ୍ସନ୍ ତ ରହିବ ଅଗଷ୍ଟରୁ। ସେଇଥିରେ ଯଦି ଆମର ଏଇ ଭେରିଏଣ୍ଟଟା କଣ୍ଟିନ୍ୟୁ କଲା, ତାହେଲେ ସେମାନେ କହୁଛନ୍ତି ଗୋଟେ ସ୍ମଲ୍ ରିପଲ୍ ଆସିବ। କାଲି ସେଇଟା ନ୍ୟୁଜ୍ ଆସିଥିଲା। ଆଜି ସେମାନେ ଫିଗର ଦେଇଛନ୍ତି 50,000ରୁ 1 ଲାଖ ଭିତରେ କେସ୍ ଲୋଡ଼୍ ଆସିବ। ଥାର୍ଡ଼ ୱେଭ୍ଟା ଅକ୍ଟୋବର ନଭେମ୍ବରରେ ଆସିବ, ପିକ୍ କରିବ। ସେକେଣ୍ଡ ସିନାରିଓ ଏକ୍ଜାକ୍ଟଲି ସେମ୍ ରହିବ। ଅକ୍ଟୋବର ଏଇ ଅଗଷ୍ଟରେ ଆମେ ସବୁ ଖୋଲିଦେବା, ଏଇ ଭେରିଏଣ୍ଟ ରହିବ, କିନ୍ତୁ ଭ୍ୟାକ୍ସିନ୍ର ଇଫିକେସି 20% ଲେସ୍ ରହିବ। ତାହେଲେ ସେଟା ବି ସେ 50,000 ଲକ୍ଷ ଭିତରେ ରହିବ, ଟିକେ କିନ୍ତୁ ଅଧିକା ରହିବ ଫାର୍ଷ୍ଟ ସିନାରିଓ। ଆଉ ସେଟା ଯେଉଁ ଏମିତି ପେସିମିଷ୍ଟିକ୍, ମାନେ ସବୁଠୁ ୱର୍ଷ୍ଟ ସିନାରିଓ କେସ୍ରେ ଯଦି ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିଲା ଯେଉଁଟାକି 25% ମୋର୍ ଟ୍ରାନ୍ସମିସିବଲ୍, ତାହେଲେ 1.5ରୁ 2 ଲକ୍ଷ ଭିତରେ କେସ୍ ଲୋଡ଼୍ ରହିବ। ଏଇଟା ବି ଡିପେଣ୍ଡ କରିବ ଆମେ ଅଗଷ୍ଟ ମାସ ଯଦି କମ୍ପ୍ଲିଟଲି ଖୋଲିଦେବା, ଯେଉଁଟାକି ଅଗଷ୍ଟ ମାସରେ ଜମା କମ୍ପ୍ଲିଟଲି ଖୋଲିବା କଥା ନୁହେଁ। ଆମର ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଏବଂ କ୍ଲୋଜ୍ ଗ୍ୟାଦରିଂ କି ଟୋଟାଲ୍ ଏବେ କଣ୍ଟିନ୍ୟୁ କରିବା ଦରକାର ବ୍ୟାନ୍ଟା ଟିଲ୍ ଆଟଲିଷ୍ଟ ଆମର ସଫିସିଏଣ୍ଟ ଲୋକ ଭ୍ୟାକ୍ସିନେଟ୍ ନହେଲା ପର୍ଯ୍ୟନ୍ତ। ସେତିକି ସେମାନେ କହିଛନ୍ତି। ଯଦି ଭ୍ୟାକ୍ସିନେସନ୍ ସ୍ପିଡ଼ ପିକଅପ୍ କରିବ, ତାହେଲେ ଏଟାର କେସ୍ ଲୋଡ଼୍ ବି ବହୁତ କମ୍ ରହିବ। ତେଣୁ ମୋ ମତରେ ସେ ଯାହା ପ୍ରେଡ଼ିକ୍ସନ୍ ଅଛି, ଆମେ ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ରଖିବା, ଯଦି ଗଭର୍ଣ୍ଣମେଣ୍ଟ କିଛି ରେଷ୍ଟ୍ରିକ୍ସନ୍ ଇନଡୋର୍ ଗ୍ୟାଦରିଂ ଉପରେ ରଖିଦେବ, ତାହେଲେ ତ ନିଶ୍ଚୟ ସେ ଯେଉଁ ଦେଇଛନ୍ତି ପ୍ରେଡ଼ିକ୍ସନ୍ଠୁ ବହୁତ କମ୍ ଅଛି। ଇଭେନ୍ ସେମାନେ ବି କହୁଛନ୍ତି ଯଦି ଭ୍ୟାକ୍ସିନେସନ୍ ରେଟ୍ ପିକଅପ୍ କଲା, ତାହେଲେ ସେଟା ବି କମ୍ ରହିବ। ସେ ଜଣେ ଇନଫେକ୍ସସ୍ ଡିଜିଜ୍ ସ୍ପେଶାଲିଷ୍ଟ କହିଛନ୍ତି, ଯେଉଁମାନେ ଭ୍ୟାକ୍ସିନ୍ ନେଉନାହାନ୍ତି, ଯେଉଁମାନେ ହେଜିଟେଟ୍ କରୁଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ, ସେଇଟା ଗୋଟେ ବଡ଼ ଫ୍ୟାକ୍ଟର ଆମର ଯେଉଁ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଇଏ କରିବା ପାଇଁ। ସେ ତ କହିଛନ୍ତି they are factories of mutant viral strain। ମାନେ ସେମାନେ ମାନେ ଯଦି ନିଜ ପ୍ରତି ରିସ୍କ ଆଣୁଛନ୍ତି, ସେମାନେ ଯେହେତୁ ଭ୍ୟାକ୍ସିନ୍ ନେଇନାହାନ୍ତି ଏବଂ ଯେହେତୁ ତାଙ୍କ ଦେହରେ ମାନେ ଇନଫେକ୍ସନ୍ ହେଲା ପରେ ଭାଇରସଟା ରାପିଡ଼ଲି ତାର ବଢ଼େଇ ଚାଲିଲା, ତାର ନମ୍ବର ଅଫ୍ ଭାଇରସ୍ ପାର୍ଟିକଲ୍ସର ବଢ଼ିଲା, ଭାଇରାଲ ଆକ୍ଟିଭିଟି ବଢ଼ିଲା, ସେଥିରେ ମ୍ୟୁଟେସନ୍ର ରିସ୍କ ଅଧିକା। ତେଣୁ ସେଟା କହୁଛି ଆହୁରି ଇମ୍ପୋର୍ଟାନ୍ସ ଯେ ଆମେ ସମସ୍ତେ ଭ୍ୟାକ୍ସିନେଟ୍ ନେବା। ଭ୍ୟାକ୍ସିନେସନ୍ର ହେଜିଟେନ୍ସିର କୋଶ୍ଚିନ୍ ଉଠୁନି, ସମସ୍ତେ ଭ୍ୟାକ୍ସିନେସନ୍ ନେବା। ଏଇଟା ରିକ୍ୱେଷ୍ଟ ରହିବ, ଯିଏ ଯେତେବେଳେ ଆପଣ ଟର୍ନ ଆସୁଛନ୍ତି ଭ୍ୟାକ୍ସିନେସନ୍ ନେଇଯାଆନ୍ତୁ। ଆପଣ ଯେତେ ଆଡିକ୍ୱେଟଲି ଭ୍ୟାକ୍ସିନେସନ୍ ଯେତେ ଶୀଘ୍ର ନେବେ ଏବଂ ଇକ୍ୱିଟେବଲ୍ ଭ୍ୟାକ୍ସିନେସନ୍, ଆମେ ଖାଲି ଗୋଟେ ଜାଗାରେ ଦେଲେ ହେବନି, ଚାରିଆଡ଼େ ଆମେ ଭ୍ୟାକ୍ସିନେଟ୍ କରିବାକୁ ପଡ଼ିବ, not only ଆମ କଣ୍ଟ୍ରିରେ, ଆମ ଷ୍ଟେଟ୍ରେ, ଥ୍ରୁ ଆଉଟ୍ the world. ସେତିକି କଲେ ଯାଇକି ଆମେ ପାଣ୍ଡେମିକ୍ରୁ ମୁକ୍ତି ମିଳେ। କାଲି ଯେଉଁ ଡବ୍ଲ୍ୟୁଏଚ୍ଓର ଷ୍ଟେଟମେଣ୍ଟ ଆସିଛି ତାଙ୍କ ଚିଫ୍ଙ୍କର, ଆମେ ଯଦି ଆଟଲିଷ୍ଟ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛନ୍ତି country at least 10% of the population by September throughout the world vaccinate ହେବା ଦରକାର। ଆଉ coming this time of the year, ମାନେ middle of the year next ଇୟର୍କୁ 70% ଲୋକ ଯେମିତି ଭ୍ୟାକ୍ସିନେଟ୍ ହେଇଥିବେ, ସେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛନ୍ତି ସବୁ ଆଡ଼ଭାନ୍ସ କଣ୍ଟ୍ରି। ଆମେ ଯଦି ସେତିକି କରିପାରିବା, ନିଶ୍ଚୟ ଲାଭ ହେବ।